ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମାଙ୍କର ବାର୍ଷିକ ଚୈତ୍ର ପର୍ବ ଆରମ୍ଭ ହୋଇଛି। 5 ଦିନ ଧରି ଆଡ଼ମ୍ବର ସହକାରେ ପାଳନ କରାଯିବ ପର୍ବ। 5 ଦିନ ଧରି ଚାଲୁଥିବା ମା ମଝି ଘରିଆଣୀଙ୍କ ଚୈତ୍ର ପର୍ବରେ ବହୁ ଭକ୍ତ ସାମିଲ ହେବେ। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତ ଏଠାକୁ ଆସି ମାଙ୍କର ଆଶୀର୍ବାଦ ନେଇଥାନ୍ତି।
ରାୟଗଡ଼ାରେ ଆରମ୍ଭ ହୋଇଛି ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ। ପୀଠରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ସହ ଚୈତ୍ର ପର୍ବ ପାଳନ କରାଯିବ। ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜାଯାଇଛି। 5 ଦିନ ଧରି ହୋମ, ଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହେବ। ଏଥିସହ ମାଙ୍କ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା ଆଦି ଅନୁଷ୍ଠିତ ହେବ। ମାଙ୍କ ସୁନାବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି।
ସନ୍ଧ୍ୟା ସମୟରେ ଆମର ମାଆଙ୍କର ପାଦଟି ପାଛୋଟି ନେଇ ଆସିବୁ। ତାପରେ ବିଧିବିଧାନ ଯେ ମା ଖେଳିବେ। ମା ଖେଳିଲା ପରେ ସନ୍ଧ୍ୟାରେ ଆମର ରାତି ଯେଉଁଟାକି ଭୋଗ ଅର୍ଚ୍ଚନା କଲା ପରେ ଯାଇ ଆମର ବିଶ୍ରାନ୍ତି ନିଅନ୍ତି। ଆସନ୍ତାକାଲି ଠାରୁ ଧରିକି ଯେଟା ଆମର ଏଠି ରହିଲା ଗ୍ରାମ ପରିକ୍ରମା କିମ୍ବା ସହର ପରିକ୍ରମା ହେବ। ସନ୍ଧ୍ୟା ବୁଲିଲା ପରେ ପୁଣି ଆଉ ରାତିରେ ବାହୁଡ଼ି ଆସିବେ।
ଦେଖନ୍ତୁ, ଜଗତଜନନୀ କୃପାମୟୀ ମା ମଝିଘରିଆଣୀ ହେଉଛନ୍ତି ସମଗ୍ର ଓଡ଼ିଶା ନୁହଁ, ଜାତୀୟ କ୍ଷେତ୍ରରେ, ଆନ୍ତର୍ଜାତୀୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ମଝିଘରିଣୀ ପୀଠ। ଏହି ମଝିଘରିଣୀ ମାଙ୍କର ପ୍ରତିବର୍ଷ ଚୈତ୍ର ମାସ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ଚୈତ୍ର ପର୍ବ ଅନୁଷ୍ଠିତ ହୋଇଥାଏ।
ଆମର ଏ ଚୈତ୍ର ପର୍ବ ପାଇଁ ମନ୍ଦିର କମିଟି ତରଫରୁ ବିଭିନ୍ନ ପ୍ରକାର ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇଛି, ଯଥା ତାଙ୍କର ଏଇ 5 ଦିନ ବ୍ୟାପୀ ଯେଭଳି ଆମର ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇ, ଫ୍ରି ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆର ବିଶେଷତ୍ୱ ହେଉଛି, ମୁଖ୍ୟ ଆକର୍ଷଣ ହେଲା ଶେଷ 5 ତାରିଖ ଦିନ ରାତ୍ର 9ଟା ସମୟରେ ଆମର ଯେଉଁ ମନ୍ଦିର ପୂଜକମାନେ ଅଛନ୍ତି, ପୂଜକମାନଙ୍କ ଦ୍ୱାରା ନିଆଁରେ ଚାଲିବା ଏବଂ କଣ୍ଟା ଦୋଳିରେ ଝୁଲିବା, ଏ ଗୋଟେ ହେଉଛି ଭକ୍ତମାନଙ୍କର ଗୋଟେ ବିଶେଷ ଆକର୍ଷଣ ରହିବ।
5 ଦିନ ଧରି ମା ମଝିଘରିଆଣୀ ସହର ପରିକ୍ରମା କରି ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଶେଷ ଦିନରେ କଣ୍ଟା ଦୋଳିରେ ମା ଝୁଲିଥାନ୍ତି, ନିଆଁରେ ଚାଲିଥାନ୍ତି। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଟ୍ରଷ୍ଟ ପକ୍ଷରୁ 5 ଦିନ ଧରି ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଏଇଟା ଦେଖିବା ପାଇଁ ବହୁତ ଖୁସି ହୁଅନ୍ତି ଆଉ ପର୍ବ ବହୁତ ସୁନ୍ଦର ହୁଏ। ସୁନାବେଶ କରନ୍ତି ମାଆଙ୍କର। 5 ଦିନ ଦେଖିବା ପାଇଁ ସମସ୍ତେ ଆସନ୍ତି। ସନ୍ଧ୍ୟା ଟାଇମ୍ରେ ସବୁଦିନ ଘଟ ବୁଲାନ୍ତି ଆଉ ମା ଗାଁ ଗାଁ ବୁଲି, ଗାଁ ପୁରା ବୁଲିକି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି।
ତ ଏଇଠୁ ଆମେ ଆସିବା ପରେ ବହୁତ ଖୁସି ଲାଗିଲା। ଆଉ ଏଇଠି ମାଆଙ୍କର 5 ଦିନ ସୁନାବେଶ ହୁଏ। ସପରିବାର ଆସିଲୁ, ଆଶୀର୍ବାଦ ନେଲୁ, ବହୁତ ଭଲ ଲାଗିଲା।
ମାଙ୍କ ପର୍ବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଓ ମାନସିକଧାରୀ ସାମିଲ ହୋଇଥାନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।